କୋଲକାତାର ଚକ୍ରବେଡ଼ିଆ ଦୁର୍ଗା ମଣ୍ଡପରେ ସାଜସଜ୍ଜାକୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ଚଳିତ ବର୍ଷ ମଣ୍ଡପର ଥିମ୍ ରହିଛି ଅପରାଜିତା। ଦ୍ରୌପଦୀଙ୍କ ମୁକ୍ତ କେଶ ସହ ସୁଦର୍ଶନ ଚକ୍ର ଆଦି ମହାଭାରତର ବିଭିନ୍ନ ଦୃଶ୍ୟ ମଣ୍ଡପରେ ସ୍ଥାନ ପାଇଛି। ଶିଳ୍ପୀମାନେ ପ୍ରାୟ 100 ଦିନ ପରିଶ୍ରମ କରି ମଣ୍ଡପ ନିର୍ମାଣ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଆସି ପହଞ୍ଚିଛୁ କୋଲକାତାର ଚକ୍ରବେଡ଼ିଆ ସାର୍ବଜନୀନ ଦୁର୍ଗା ପୂଜା କମିଟି ମଧ୍ୟରେ। ଆମେ ଦେଖିବାକୁ ପାଉଛନ୍ତି ଯେ ମାତୃଶକ୍ତିର ବିଭିନ୍ନ ରୂପକୁ ଏଠାରେ ଦର୍ଶାଯାଇଛି ଏବଂ ଏହାରି ପୂଜା କମିଟିର ଥିମ୍ ହେଉଛି ଅପରାଜିତା, ଯେଉଁଠିକି ସଂକଳ୍ପ ଏବଂ ପ୍ରାଚୀନତାର ଶୋଭା ପାଇଛି ଏବଂ ନାରୀ ନାରାୟଣୀଙ୍କୁ ବିଭିନ୍ନ ଭାବେ ଏଠାରେ ରୂପରେଖ ଦିଆଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ମହିଳା ଯେ ନିନ୍ଦା କୁତ୍ସା ରଟନାର ବିଭିନ୍ନ ରୂପ ପ୍ରତିଟି ସମୟରେ ଉପଭୋଗ କରିବା ସତେ ଯେପରି ସେମାନଙ୍କ ଲଲାଟ ଲେଖନ ଥିଲା, କିନ୍ତୁ ଏହି ଦୁର୍ଗା ପୂଜା ମଧ୍ୟରେ ନାରୀର ଯେଉଁ ସଂକଳ୍ପବୋଧ ଏବଂ ପରିବର୍ତ୍ତନର ଯେଉଁ ଦିଶା ଏଠାରେ ଦେଖାଯାଇଛି, ତାହା ପ୍ରତିଟି ପୂଜା ମଣ୍ଡପରେ ସ୍ୱତନ୍ତ୍ରତା ପ୍ରତିପାଦନ କରେ।
অপরাজিতা মানুষের পছন্দ হয়ে গেল, সবাই এত মানুষের ভিড় আসিছি, কিন্তু মহামান্য আদালত, কলকাতা রাজ্য সরকারের, পশ্চিমবঙ্গ সরকারের যে বিধি নিষেধ আছে, সেই জন্য আমরা কাউকে ভেতরে আসতে দিচ্ছি না। পুজো কমিটির লোক যখন যখন জাজমেন্ট করার জন্য বিভিন্ন সংস্থাও আসছে, তাদেরকে আমরা অ্যালাউ করছি। এর মধ্যে থেকে মানুষের অভাবনীয় আশীর্বাদ, তারা দেখে খুব পছন্দ হলো, সবাই খুব আনন্দিত।
କୋଲକାତାରୁ ପ୍ରିୟ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।